ମୁଁ ଏକଲବ୍ୟ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି ଏବଂ ମୁଁ ଦ୍ୱାଦଶ ଶ୍ରେଣୀରେ 584 ମାର୍କ ରଖି କୃତିତ୍ୱ ଅର୍ଜନ କରିଛି। ଏଥିପାଇଁ ମୋର ସମସ୍ତ ଶ୍ରେୟ ଆମ ଇନଷ୍ଟିଟ୍ୟୁସନର ସାର୍, ମ୍ୟାଡ଼ାମ ଏବଂ କିଚେନ୍ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ଦେବାକୁ ଚାହିଁବି, କାହିଁକିନା ସମସ୍ତଙ୍କର କିଛି ନା କିଛି ଗୋଟେ ଅଙ୍ଗ ଆମ ଏ ରେଜଲ୍ଟ ପଛରେ ଅଛି। ଏସ୍ପେଶାଲି ଆମ କଲେଜର ପ୍ରିନ୍ସିପାଲ ସାର୍, ଯିଏକି ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କଲେ। କୋଉ କଲେଜରେ ପ୍ରିନ୍ସିପାଲ ମାନେ ରାତି 12ଟା 1ଟାରେ ପିଲା କରୁଛନ୍ତି, ଏମିତି ନୁହେଁ କି କେବଳ ମତେ, ସବୁ ଛୁଆଙ୍କୁ, ଆମ ଯେତିକି 153 ଜଣ ଯୋଉ ପିଲା ଥିଲେ କି ଆମ ପାଢ଼ୀ କୋଚିଂର ବି ଥିଲେ, ସମସ୍ତଙ୍କୁ ରାତି 1 12ଟାରେ ଡାକିକି ପଚାରିବେ ପିଲା କୋଉଠି ଅସୁବିଧା ହଉଛି, କଣ ହଉଛି, ମାନେ ବିନା ଡାଉଟରେ ଯେତେ ବି ଅସୁବିଧା ଅଛି ମତେ କୁହ। ପାଖାପାଖି 8 ଘଣ୍ଟା ଆମେ ପରିଶ୍ରମ କରୁଥିଲୁ। ଆଉ ଆଗକୁ ମୁଁ ୟୁପିଏସସି ପ୍ରିପେୟାର, ମାନେ କଲେକ୍ଟର ପାଇଁ ପଢିବାକୁ ମନୋନୀତ କରିଛି।
ମୁଁ ଏକଲବ୍ୟ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି ସାଇନ୍ସ ଷ୍ଟ୍ରିମ୍ରେ। ମୋର 586 ନମ୍ବର ଅଛି 600 ମାର୍କରୁ। ମୁଁ ମୋର ସମସ୍ତ ଶ୍ରେୟ ମୋ ଇନଷ୍ଟିଟ୍ୟୁସନର ସବୁ ଟିଚର୍ସ ମାନଙ୍କୁ ଦେବି, ତାଙ୍କ ବ୍ଲେସିଂ, ମୋ ଆମ ଫ୍ୟାମିଲି ମେମ୍ବର, ମୋ ଦାଦା, ଖୁଡ଼ି, ବାପା, ମା, ବଡ଼ବାପା, ବଡ଼ମାମା ସମସ୍ତଙ୍କୁ ଦେବି। ଭବିଷ୍ୟତରେ ଗୋଟେ ଡାକ୍ତର ହେବାର ଲକ୍ଷ୍ୟ ଅଛି।
ମୁଁ ଏକଲବ୍ୟ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ମୋର ଅଛି 559 ରଖିକି ମୁଁ ରଖିଛି ଏବଂ ଆଶା ଥିଲା 95 ରଖିଥାନ୍ତି, କିନ୍ତୁ 93 ମୁଁ ସନ୍ତୁଷ୍ଟ ରହିବି। ଆଉ ମୁଁ ଏଥିପାଇଁ କ୍ରେଡ଼ିଟ୍ ଅଛି ଆଦିତ୍ୟ ସାର୍, ସାଇ ସାର୍, ପରମିଶନ ଦିଆଯାଏ। ମୁଁ ଯେତେବେଳେ ସେଲ୍ଫ ଷ୍ଟଡି କରିଥାଏ, ସାର୍ ମାନେ ସବୁବେଳେ ଆସିକି ଆମ ପାଖରେ ରହିଥାନ୍ତି ଏବଂ ସବୁବେଳେ ଡାଉଟ୍ କ୍ଲିୟର କରିଥାନ୍ତି। ସେଥିପାଇଁ ଆମର ଏତେ ପରିଶ୍ରମ କରିକି ଆମେ ଏଇ ସ୍ଥାନରେ ପହଞ୍ଚୁ।
ଆଜି ଆମର କାଉନସିଲ ରେଜଲ୍ଟ ପ୍ରକାଶିତ ହେଇଛି। ଆମର ଟୋଟାଲ 126 ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ଆମର A1 90+ ଆମର 16 ଜଣ ପିଲା ଯାଇଛନ୍ତି ଆଉ 60% ଏବଭ ସମସ୍ତେ ରଖିଛନ୍ତି। ତେଣୁ ଏଥିପାଇଁ ସମସ୍ତ ମାନେ ଏ ଯେଉଁ ସଫଳତା ପଛରେ ସମସ୍ତ ଷ୍ଟାଫ୍ ଆଉ ପିଲାମାନଙ୍କର ବହୁତ ନିଷ୍ଠା ଅଛି। ବହୁତ ପରିଶ୍ରମ ପିଲା କରିଛନ୍ତି, କଥା ମାନିଛନ୍ତି, ରାତିଦିନ ଏକ କରି ପିଲା ପାଠ ପଢ଼ିଛନ୍ତି। ତେଣୁ ସମସ୍ତ ଶ୍ରେୟ ପିଲାମାନଙ୍କୁ ଦିଆଯିବ। ଧନ୍ୟବାଦ।